ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି 6 ତାରିଖ, ସୋମବାର ଦିନ, ଅକ୍ଟୋବର ମାସ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଗାମୀ 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ବର୍ଷା ସତର୍କତା ଜାରି। ରାଜ୍ୟର 20 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେପଟେ ଅକ୍ଟୋବର 7 ଓ 8 ତାରିଖ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ହେବା ନେଇ ସତର୍କ ସୂଚନା ଜାରି ହୋଇଥିବା ବେଳେ 9ରୁ 11 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମାଗଣାରେ ହେବ ଆଧାର ବାୟୋମେଟ୍ରିକ ଅପଡେଟ୍, ଦେବାକୁ ପଡ଼ିବନି ଟଙ୍କାଟିଏ। ସରକାର ଦେଲେ ଖୁସି ଖବର। ଏଣିକି ଫ୍ରିରେ ହେବ ଆଧାର ଅପଡେଟ୍, ଦେବାକୁ ପଡ଼ିବନି ଟଙ୍କାଟିଏ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏନେଇ ଶନିବାର ଘୋଷଣା କରିଛି। ସୂଚନା ଅନୁସାରେ, ଆଧାରରେ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ ଅପଡେଟ୍ ଫି ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଏହି ନୂତନ ନିୟମ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ ଏବଂ ପରବର୍ତ୍ତୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ କହିଛି ଯେ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 60 ନିୟୁତ ପିଲା ଉପକୃତ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର କାର୍ଡ ପାଇବା ପାଇଁ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ଆବଶ୍ୟକ। ଏହି ବୟସରେ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ ନିଆଯାଏ ନାହିଁ ବୋଲି, କାରଣ ସେମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହାନ୍ତି। ବର୍ତ୍ତମାନର ନିୟମ ଅନୁଯାୟୀ 5 ବର୍ଷ ବୟସ ପରେ ପିଲାମାନଙ୍କ ଆଙ୍ଗୁଠି ଛାପ, ଆଇରିସ୍ ଏବଂ ଫଟୋ ଆଧାର ଅପଡେଟ୍ କରିବାକୁ ପଡ଼ିବ। ସାମ୍ପ୍ରତିକ ନିୟମ ଗୁଡ଼ିକ: 5 ବର୍ଷରୁ କମ୍ ବୟସର ପିଲାମାନେ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର ରହିଛି, ମଙ୍ଗଳବାର ଠାରୁ ଆରମ୍ଭ ହେବ କାର୍ତ୍ତିକ ମାସ। ପୁରୀରେ ପାଞ୍ଚଟି ସ୍ଥାନରେ ରହିବେ ହବିଶିଆଳି। ପୁରୀରେ ହବିଶିଆଳିଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମଙ୍ଗଳବାର ଠାରୁ ଆରମ୍ଭ ହେଲା କାର୍ତ୍ତିକ ମାସ। ହବିଶିଆଳିମାନେ ଆରମ୍ଭ କରିବେ କାର୍ତ୍ତିକ ବ୍ରତ। ସେଥିପାଇଁ ପୁରୀରେ କାର୍ତ୍ତିକ ହବିଶିଆଳିମାନଙ୍କ ପାଇଁ ଆବାସିକ ସୁବିଧା କରାଯାଇଛି। ହବିଶିଆଳିଙ୍କ ରହିବା ପାଇଁ ପାଞ୍ଚଟି ସ୍ଥାନ ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ, ରେଲୱେ କଲ୍ୟାଣ ମଣ୍ଡପ, ବଗଳା ଧର୍ମଶାଳା ଓ ମୋଚିସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହଣି ବ୍ୟବସ୍ଥା ହୋଇଛି। ହବିଶିଆଳିଙ୍କ ରହଣି ସ୍ଥାନରେ ପୋଲିସର ସୁରକ୍ଷା, ଶୃଙ୍ଖଳା ଓ ସୁବିଧା ବ୍ୟବସ୍ଥା ରହିଛି। ଶ୍ୱେତଗଙ୍ଗା, ମାର୍କଣ୍ଡେଶ୍ୱର ଏବଂ ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି। ଏମାନଙ୍କ ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି, ଛଅ ଇନ୍ସପେକ୍ଟର, ଛଅ ସବ୍ ଇନ୍ସପେକ୍ଟର ରହିଛନ୍ତି। ହବିଶିଆଳି ଯୋଜନା ଆଧାରରେ ବୟସ୍କା ମା ମାନେ ଏହି ବ୍ରତରେ ସାମିଲ ହେଉଛନ୍ତି। ତେଣୁ ସରକାରଙ୍କ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନ ସମସ୍ତ ସୁବିଧା ସେମାନଙ୍କୁ ଯୋଗାଇ ଦେବାକୁ ବ୍ୟବସ୍ଥା କରୁଛି। ପରବର୍ତ୍ତୀ ଖବର ରହିଛି, ବାଲିଯାତ୍ରା ପାଇଁ 13ରୁ ଆରମ୍ଭ ହେବ ପ୍ଲଟ ନିଲାମୀ ପ୍ରକ୍ରିୟା। ନଭେମ୍ବର 5ରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା 2025। ଐତିହାସିକ କଟକ ବାଲିଯାତ୍ରା ଷ୍ଟଲ ଖୋଲିବା ନିମନ୍ତେ ପ୍ଲଟ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଉଭୟ ଅନଲାଇନ ଏବଂ ଅଫଲାଇନ ଜରିଆରେ ପଞ୍ଜୀକରଣ କରାଯାଉଛି। ବାରବାଟୀ ପ୍ୟାଲେସଠାରେ ଦୈନିକ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ମଧ୍ୟରେ ଫର୍ମ ଦାଖଲ ଓ ପଞ୍ଜୀକରଣ କାର୍ଯ୍ୟ ଚାଲୁ ରହିଛି। ଗତ 26 ତାରିଖଠାରୁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ଆସନ୍ତା 13 ତାରିଖରୁ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନ ମାଧ୍ୟମରେ ପଞ୍ଜୀକରଣ ପାଇଁ ଇଚ୍ଛୁକ ବ୍ୟକ୍ତି www.baliyatra.net ୱେବସାଇଟକୁ ଯାଇ ପଞ୍ଜୀକରଣ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ 1670ଟି ଷ୍ଟଲ ଆବଣ୍ଟନ କରିଯିବାରୁ ଲକ୍ଷ୍ୟ ରଖାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଓରମାସର ଆୟୋଜନରେ 500 ଷ୍ଟଲ ସ୍ଥାପନ କରାଯାଇ ଜାତୀୟ ପଲ୍ଲୀଶ୍ରୀ ମେଳା କରାଯିବ ବୋଲି ସୂଚନା ରହିଛି। ଚଳିତ ବର୍ଷ ବାଲିଯାତ୍ରାରେ 70 ଲକ୍ଷ ଲୋକଙ୍କ ସମାଗମ ହେବାର ଆକଳନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଖସି ପାରିବେନି ଟ୍ରାଫିକ ନିୟମ ଉଲ୍ଲଂଘନକାରୀ, ଜରିମାନା ନଦେଲେ ଆରସି ବାତିଲ। ଟ୍ରାଫିକ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଜରିମାନା ନ ଦେଇ ବର୍ତ୍ତି ପାରିବେନି ଅମାନିଆ, ଆଗ ଆରସି ବାତିଲ ହେବ। ବାରମ୍ବାର ଟ୍ରାଫିକ ନିୟମ ଭାଙ୍ଗିଲେ ଗାଡ଼ିକୁ ଅଧରାସ୍ତାରେ ଉଠାଇ ନେବ ଟ୍ରାଫିକ ପୋଲିସ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ କଠୋର ହେଉଛି କେନ୍ଦ୍ର। ଟ୍ରାଫିକ ନିୟମ ଭାଙ୍ଗି ବେଫିକର ବୁଲୁଛନ୍ତି ଉଲ୍ଲଂଘନକାରୀ। ଜରିମାନା କାଟିଲେ ବି ଖାତିର ନଥିଲା, କିନ୍ତୁ ଏବେ ଆଉ ନିସ୍ତାର ମିଳିବନି। ଜରିମାନା ନଦେଲେ ଆଗକୁ ଆରସି ହେବ ବାତିଲ। କିଛି ଏଭଳି କଠୋର ଆଭିମୁଖ୍ୟ ଆପଣାଇବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ପୂର୍ବ ମୋଟରଯାନ ଆଇନରେ ସଂଶୋଧନ ଆଣି ଚିଠା ପ୍ରସ୍ତାବ ବିଜ୍ଞପ୍ତି ଜାରି କରାଯାଇଛି। ଏନେଇ ମତାମତ ମିଳିବା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ କେନ୍ଦ୍ର ସଡ଼କ ପରିବହନ ବିଭାଗ। ଚାଲାଣ କଟିବାର 45 ଦିନ ମଧ୍ୟରେ ଅପିଲ କରିପାରିବେ। ଏଥିପାଇଁ ଗାଡ଼ି ମାଲିକଙ୍କୁ ଅପିଲେଟ୍ ଅଥରିଟିକୁ ଯିବାକୁ ପଡ଼ିବ। ଅପିଲେଟ୍ ଅଥରିଟି ଅଭିଯୋଗ ଉପରେ ରାୟ ଦେଲେ କୋର୍ଟରେ ଆବେଦନ କରିବାକୁ 7 ଦିନର ସମୟ ଉଲ୍ଲଂଘନକାରୀଙ୍କୁ ଦିଆଯିବ। ହେଲେ ଜରିମାନା ନଦେଲେ କିମ୍ବା ଅପିଲେଟ୍ ଅଥରିଟିକୁ ନ ଗଲେ ଗାଡ଼ି ଆରସି ବାତିଲ ହେବ। ଅପିଲେଟ୍ ଅଥରିଟି ଦାୟିତ୍ୱରେ ଜଣେ ଡେପୁଟି କମିଶନର ତାଙ୍କର ଅଧିକାରୀ ରହିବେ, ଯିଏ ଇ ଚାଲାଣ ସଂକ୍ରାନ୍ତ ଅଭିଯୋଗର ଶୁଣାଣି କରିବେ। ଏହା ବାଦ ପାଞ୍ଚ ଥରରୁ ଅଧିକ ଚାଲାଣ କଟିଥିବା ଗାଡ଼ିକୁ ରାସ୍ତାରୁ ଜବତ କରାଯାଇପାରିବ। ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ କଟିଥିବା ଚାଲାଣ ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ସୁନା କିଣିବା ବେଳେ ଏମିତି ଠକୁଛନ୍ତି ଆପଣଙ୍କୁ ଦୋକାନୀ, ଜାଣନ୍ତୁ କେମିତି ଠକାମିର ଶିକାର ହେବେ ବଞ୍ଚିବେ ଆପଣ। ଦେଶର ସବୁଠାରୁ ବଡ଼ ପର୍ବ ଦୀପାବଳିକୁ ସମସ୍ତେ ଅପେକ୍ଷା କରନ୍ତି। ଏହାପରେ ବିବାହ ଋତୁ ଆରମ୍ଭ ହୁଏ। ଏପରି ପରିସ୍ଥିତିରେ ଲୋକମାନେ ସୁନା କିଣିବା ବିଷୟରେ ଚିନ୍ତା କରନ୍ତି। ଯଦି ଆପଣ ଏହି ପର୍ବ ଏବଂ ବିବାହ ଋତୁରେ ସୁନା କିଣିବା ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି, ତେବେ କ୍ଷତିରୁ ରକ୍ଷା ପାଇବା ପାଇଁ ଏହି ଜିନିଷଗୁଡ଼ିକୁ ମନେ ରଖନ୍ତୁ। ଭାରତରେ ସୁନା କିଣିବା ସାଂସ୍କୃତିକ ଭାବରେ ଭାରତୀୟମାନଙ୍କ ସହିତ ଜଡ଼ିତ। ଏହା ବ୍ୟତୀତ ଭାରତୀୟମାନେ ସୁନାକୁ ଏକ ଭଲ ନିବେଶ ବୋଲି ବିବେଚନା କରନ୍ତି ଏବଂ ଯେକୌଣସି ଶୁଭ ଅବସରରେ ସୁନା କିଣନ୍ତି। ଯଦି ଆପଣ ସୁନା କିଣିବା ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଏହି ଜିନିଷଗୁଡ଼ିକୁ ମନେ ରଖିବା ଉଚିତ, ଯାହାଦ୍ୱାରା ଅଳଙ୍କାର ବ୍ୟବସାୟୀମାନେ ଆପଣଙ୍କଠାରୁ ଠକେଇ ନ ନେବେ, ଗୁପ୍ତ ଶୁଳ୍କ ଆଦାୟ କରିବେ ନାହିଁ ଏବଂ ଆପଣ ଏକ ଲାଭଜନକ ଡିଲ୍ ପାଇପାରିବେ। ଆପଣଙ୍କ ସହରରେ ସୁନା ଦର ଜାଣନ୍ତୁ। ଭାରତୀୟ ବଜାରରେ ସୁନା ଦର ପ୍ରତିଦିନ ପରିବର୍ତ୍ତନ ହୁଏ। ବିଭିନ୍ନ ସହରରେ ସୁନା ଦର ଭିନ୍ନ ହୋଇପାରେ। ତେଣୁ ସୁନା କିଣିବା ପୂର୍ବରୁ ଅନଲାଇନରେ ଆପଣଙ୍କ ସହରରେ ସର୍ବଶେଷ ଦର ଜାଣନ୍ତୁ କିମ୍ବା ସ୍ଥାନୀୟ ଅଳଙ୍କାର ବ୍ୟବସାୟୀଙ୍କ ସହିତ ପରାମର୍ଶ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ଫାଷ୍ଟଟ୍ୟାଗ ନାହିଁ, ତେବେ ନଭେମ୍ବର 15ରୁ ଲାଗୁ ହେବ ଏହି ନିୟମ। ଡିଜିଟାଲ ପେମେଣ୍ଟକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏହି କ୍ରମରେ ଟୋଲ ପ୍ଲାଜାରେ ଫାଷ୍ଟଟ୍ୟାଗ ନଥିବା ଗାଡ଼ି ଯଦି ୟୁପିଆଇ କିମ୍ବା ଅନ୍ୟ କୌଣସି ମଞ୍ଜୁରୀପ୍ରାପ୍ତ ଡିଜିଟାଲ ମୋଡରେ ଶୁଳ୍କ ପଇଠ କରିବେ, ତାହେଲେ ସେମାନଙ୍କଠାରୁ ବର୍ତ୍ତମାନ ତୁଳନାରେ କମ୍ ଅର୍ଥ ନିଆଯିବ। ଶୁକ୍ରବାର ଦିନ କେନ୍ଦ୍ର ସରକାର ଏହି ବିଷୟରେ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି, ଏବେ ଫାଷ୍ଟଟ୍ୟାଗ ବିନା ୟୁପିଆଇ ବ୍ୟବହାର କରି ପେମେଣ୍ଟ କରାଯାଇପାରିବ। ଯଦି ଡ୍ରାଇଭରମାନେ ୟୁପିଆଇ ବଦଳରେ ନଗଦରେ ପେମେଣ୍ଟ କରନ୍ତି, ତେବେ ସେମାନଙ୍କୁ ପୂର୍ବ ଶୁଳ୍କର ଦୁଇ ଗୁଣ ଦେବାକୁ ପଡ଼ିବ। ଜାତୀୟ ରାଜପଥର ଟୋଲ ପ୍ଲାଜାଗୁଡ଼ିକରେ ଯିବା ଆସିବା କରିବା ସମୟରେ ଯଦି ଫାଷ୍ଟଟ୍ୟାଗ ନଥାଏ, ତାହେଲେ ବର୍ତ୍ତମାନ ଉଭୟ ନଗଦ ଅର୍ଥ କିମ୍ବା ୟୁପିଆଇରେ ଦୁଇ ଗୁଣା ଅର୍ଥ ଦେବାକୁ ପଡୁଛି। କିନ୍ତୁ ଆସନ୍ତା ନଭେମ୍ବର 15ରୁ ୟୁପିଆଇ କିମ୍ବା ଅନ୍ୟ ମଞ୍ଜୁରୀପ୍ରାପ୍ତ ଡିଜିଟାଲ ମୋଡରେ ପେମେଣ୍ଟ କରିଲେ ଫାଷ୍ଟଟ୍ୟାଗରେ କଟୁଥିବା ଅର୍ଥ ତୁଳନାରେ 1.25 ଗୁଣା ଅର୍ଥ ଦେବାକୁ ପଡ଼ିବ। ଫାଷ୍ଟଟ୍ୟାଗ ନିୟମ କ'ଣ? 2022 ମସିହାରୁ ସାରା ଦେଶର ଜାତୀୟ ରାଜପଥରେ ଥିବା ଟୋଲ ପ୍ଲାଜା ଗୁଡ଼ିକରେ ଫାଷ୍ଟଟ୍ୟାଗ ନିୟମ କାର୍ଯ୍ୟକାରୀ ହେଉଛି। ଦେଶବ୍ୟାପୀ 98% ଯାନରେ ଫାଷ୍ଟଟ୍ୟାଗ ଲଗାଯାଇଛି। ପରବର୍ତ୍ତୀ ଖବର ରହିଛି, କଫ୍ ସିରପ୍ ନେଉଛି ଜୀବନ। ଦେହ ଅସୁସ୍ଥ ପରେ ପୁଣି ଜଣେ ଶିଶୁ ମୃତ। ଦୁଇ ରାଜ୍ୟରେ ସଙ୍ଗୀନ ପରିସ୍ଥିତି। ପୁଣି ଆଜି ସକାଳୁ ଆଉ ଏକ ଶିଶୁ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଡେକ୍ସଟ୍ରୋମେଥୋରଫାନ ନାମକ ସିରପ୍ ସେବନ କରି ଜଣେ 6 ବର୍ଷର ବାଳକ ଜୀବନ ଯାଇଛି। ଗତ 10 ଦିନ ମଧ୍ୟରେ ଏହିପରି ଚାରୋଟି ମାମଲା ସାମ୍ନାକୁ ଆସିଲାଣି। ଗତ ଅକ୍ଟୋବର 2 ତାରିଖରେ ପିଲାଟି ହଠାତ୍ ଅସୁସ୍ଥ ହେବାରୁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଆଜି ସକାଳୁ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା କି ଏହି ସିରପଟି କ୍ୱାଲିଟି ଟେଷ୍ଟ ତଥା ପାସ୍ ହୋଇଥିଲା ଏବଂ ଏହା ଷ୍ଟାଣ୍ଡାର୍ଡ କ୍ୱାଲିଟିର ଥିଲା।
ସିରପଟିର କ୍ୱାଲିଟି ଟେଷ୍ଟରେ ପାସ୍ ହୋଇଥିଲା। ଏହାପରେ ବାରମ୍ବାର ଏଭଳି ଘଟଣା ରାଜ୍ୟରେ ହାହାକାର ସୃଷ୍ଟି କରିଛି। ତେବେ କେବଳ ରାଜସ୍ଥାନ ନୁହେଁ, ମଧ୍ୟପ୍ରଦେଶରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କଫ୍ ସିରପ୍ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। 2 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଯଥାସମ୍ଭବ କାଶ ଓ ଥଣ୍ଡା ଔଷଧ ବ୍ୟବହାର ନ କରିବା ପାଇଁ ଏଥିରେ ପରାମର୍ଶ ଦେଇଛି। ଆବଶ୍ୟକ ମୁତାବକ ଡାକ୍ତରଙ୍କ ପରାମର୍ଶ ନେଇ ଏହି ମେଡିସିନ ବ୍ୟବହାର କରିବା ଏବଂ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ସଚେତନତା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ଚିଠି ପଠାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପୂଜା ମଣ୍ଡପକୁ ମିଳିବ ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ଦଶହରା ଦୁର୍ଗା ମେଢ଼କୁ 7,01,40,000 ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏନେଇ ଦୁର୍ଗା ମେଢ଼ଗୁଡ଼ିକୁ ତିନି ଗୋଟି ବର୍ଗରେ ବିଭକ୍ତ କରାଯାଇ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଏହି ବର୍ଗରେ 215ଟି ମେଢ଼କୁ 2,17,15,000 ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଐତିହ୍ୟ ସମ୍ପନ୍ନ ମେଢ଼କୁ 1,01,000 ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଏହି ବର୍ଗରେ 197ଟି ମେଢ଼କୁ 1,47,75,000 ଟଙ୍କା ପ୍ରଦାନ କରାଯିବ। ଏହି ବର୍ଗରେ 673ଟି ମେଢ଼କୁ 3,36,50,000 ଟଙ୍କା ପ୍ରଦାନ କରାଯିବ। ଏହି ବର୍ଗରେ ପ୍ରତ୍ୟେକ ମେଢ଼କୁ 50,000 ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଏହିପରି ଭାବେ ରାଜ୍ୟର ସମୁଦାୟ 1085ଟି ଦୁର୍ଗା ମେଢ଼କୁ 7,01,40,000 ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ପିଛା ଛାଡୁନି ଲଘୁଚାପ, 10ରୁ ପୁଣି ବର୍ଷା। ଓଡ଼ିଶାର ପିଛା ଛାଡୁନି ଲଘୁଚାପ। ଗୋଟିଏ ପ୍ରଭାବ ନ କମୁଣୁ ପୁଣି ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଅକ୍ଟୋବର 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ପୁଣି 10ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଚଳିତ ମୌସୁମୀ ଓଡ଼ିଶା ଛୁଇଁବା ପରଠାରୁ 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ ଯଦିଓ ବର୍ଷାର ତୀବ୍ରତା କମିଛି, କିନ୍ତୁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିଛି। 3 ଦିନ ଯାଏଁ ବର୍ଷା ଲାଗି ରହିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରେନ୍ ହଲିଡେ। ପ୍ରବଳ ବର୍ଷା ପାଇଁ 2 ଦିନ ବନ୍ଦ ରହିବ ସ୍କୁଲ କଲେଜ। ପ୍ରଶାସନ ପକ୍ଷରୁ ନିଆଗଲା ନିଷ୍ପତ୍ତି। 2 ଦିନ ସ୍କୁଲ କଲେଜ ବନ୍ଦ। ପ୍ରବଳ ବର୍ଷା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। 2 ଦିନ ଘରେ ପିଲା ରହି କରିବେ ମୌଜ ମସ୍ତି। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ଦିନ ପାଇଁ ଜମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ଏବଂ ପ୍ରତିକୂଳ ପାଗ ନେଇ ସତର୍କ କରାଯିବା ପରେ ସୋମବାର ଅକ୍ଟୋବର 6 ଏବଂ ମଙ୍ଗଳବାର ଅକ୍ଟୋବର 7 ଜମ୍ମୁରେ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ନିର୍ଦ୍ଦେଶ ଅନୁଯାୟୀ ଛାତ୍ର ଏବଂ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜମ୍ମୁ ଡିଭିଜନର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ 2 ଦିନ ପାଇଁ ବନ୍ଦ ରହିବ। ଜମ୍ମୁ ଓ କାଶ୍ମୀରରେ ପାଗ କିପରି ରହିବ? ପଶ୍ଚିମ ବାୟୁମଣ୍ଡଳର ପ୍ରଭାବ ଯୋଗୁଁ ରବିବାର 5 ଅକ୍ଟୋବର ଠାରୁ ଜମ୍ମୁ ଓ କାଶ୍ମୀରର ପାଗ ପୁଣି ଖରାପ ହେବାର ସମ୍ଭାବନା ରହିଛି, ଯାହା ସମତଳ ଅଞ୍ଚଳର ବ୍ୟାପକ ବର୍ଷା ଏବଂ ଉଚ୍ଚ ଅଞ୍ଚଳର ତୁଷାରପାତ ଆଣିପାରେ। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ପରାମର୍ଶ କୁହାଯାଇଛି ଯେ ଅକ୍ଟୋବର 5ରୁ 7 ତାରିଖ ପର୍ଯ୍ୟନ୍ତ ଜମ୍ମୁ ଓ କାଶ୍ମୀର ସାଧାରଣତଃ ମେଘୁଆ ରହିବ। ଅଧିକାଂଶ ସ୍ଥାନରେ ମଝିରେ ମଝିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ବିଜେଡି କଲା ଟାର୍ଗେଟ ଚାକିରି ଚୋର ସରକାର, ମୁଖ୍ୟ କର୍ପୋରେଟଦାରକୁ ଛାଡ଼ିଦେବାକୁ କ୍ରାଇମବ୍ରାଞ୍ଚ ତଦନ୍ତ। ବିଜେପି ବିଧାୟକଙ୍କ ଟାର୍ଗେଟ ପରେ ଚାକିରି କେଳେଙ୍କାରୀ ଘଟଣାରେ ବିଜେଡି ନେତାଙ୍କ ପାଲଟା ଆକ୍ରମଣ। ବିଜେପି ବିଧାୟକ ବାବୁ ସିଂ ଏସ୍ଆଇ ଚାକିରି କେଳେଙ୍କାରୀ ନେଇ ପୂର୍ବ ସରକାରକୁ ଟାର୍ଗେଟ କରିବା ପରେ ଏନେଇ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସିଧା ସିଧା ସରକାରଙ୍କୁ ଚାକିରି ଚୋର ସରକାର ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ତାହା ସନ୍ଦେହ ଘେରରେ ବୋଲି ସେ କହିଛନ୍ତି। ଏହାସହ ମୁଖ୍ୟ କର୍ପୋରେଟଦାରକୁ ଛାଡ଼ି ଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଅସଲି ଚେହେରା ଧରା ନ ପଡ଼ନ୍ତି, ତେବେ ଯୁବ ଛାତ୍ର ନ୍ୟାୟ ପାଇବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ 7ରେ ପରୀକ୍ଷା ହେବାକୁ ଥିଲା, ତାକୁ କାହିଁକି ବାତିଲ କରାଗଲା?
ସେ ସମୟରେ ଓପିଆରବି ଅଧ୍ୟକ୍ଷ ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେଲେ। ହେଲେ କିଏ ତାଙ୍କୁ ଇସ୍ତଫା ଦେବାକୁ ଚାପ ପକାଇଲା, ଏନେଇ ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ। ସରକାର କେବଳ ଦଲାଲକୁ ଗିରଫ କରି ସଂଖ୍ୟା ବଢ଼ାଉଛନ୍ତି, ମାଷ୍ଟର ମାଇଣ୍ଡକୁ ଧରୁନାହାନ୍ତି ବୋଲି କହୁଛନ୍ତି ପ୍ରୀତି ରଞ୍ଜନ। ଏହା ପୂର୍ବରୁ ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାର ବଡ଼ ବୟାନ ରଖିଥିଲେ ବିଜେପି ବିଧାୟକ ବାବୁ ସିଂ। ପରବର୍ତ୍ତୀ ଖବର ରହିଛି, ଅନଲାଇନ ମନି ଗେମିଂକୁ ନେଇ କଠୋର ହେଲେ ସରକାର, ନିୟମ ଭାଙ୍ଗିଲେ ମିଳିବନି ଜାମିନ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅନଲାଇନ ମନି ଗେମିଂ। ଯୁବପିଢ଼ିରୁ ନେଇ ଛୋଟ ପିଲାମାନେ ମଧ୍ୟ ଏହି ଜାଲ ଭିତରେ ଛନ୍ଦି ହୋଇଯାଉଛନ୍ତି। ଅତ୍ୟଧିକ ମାତ୍ରାରେ ଅନଲାଇନ ଗେମ୍ ଫାଶରେ ପଡ଼ି ପ୍ରାୟ ଲୋକମାନେ ଠକାମି ପଡୁଥିବାର ଖବର ସାମ୍ନାକୁ ଆସୁଛି। ଘରେ ବସି ରାତାରାତି ଅଧିକ ଟଙ୍କା ରୋଜଗାର କରିବାର ନିଶା ଯୁବପିଢ଼ିମାନଙ୍କୁ ଏହି ମନି ଗେମିଂ ଭିତରୁ ଟାଣି ନେଉଛି। କିନ୍ତୁ ବର୍ତ୍ତମାନ ଏଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛି କେନ୍ଦ୍ର ସରକାର। ଏଣିକି ଅନଲାଇନ ମନି ଗେମ୍ରେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ବଢ଼ିଲା ଅଡୁଆ। କେନ୍ଦ୍ର ସରକାର ଅନଲାଇନ ଗେମିଂ ପାଇଁ ନୂଆ ନିୟମ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଆଗକୁ ଯେ କେହି ବି ନିୟମ ଭାଙ୍ଗିବ, ତାହା ଅଣଜାମିନଯୋଗ୍ୟ ଅପରାଧ ହେବ। ଏହାର ଅର୍ଥ ହେଉଛି, ଯଦି କେହି ଏହି ନିୟମ ଭାଙ୍ଗନ୍ତି, ତେବେ ପୁଲିସ ବିନା ୱାରେଣ୍ଟରେ ଅପରାଧୀକୁ ଖୋଜି ବାହାର କରିବା ସହ ଗିରଫ କରିବ। ଖାଲି ସେତିକି ନୁହେଁ, ଯଦି କୌଣସି ଅନଲାଇନ ମନି ଗେମିଂ କମ୍ପାନୀ ନିୟମ ଉଲ୍ଲଂଘନ କରେ, ତେବେ କେବଳ କମ୍ପାନୀ ନୁହେଁ, ବରଂ ତାର ସମସ୍ତ କର୍ମଚାରୀ ମଧ୍ୟ ଦାୟୀ ରହିବେ। ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନଲାଇନ ଗେମିଂ ପ୍ଲାଟଫର୍ମ ଗୁଡ଼ିକରେ ବଢୁଥିବା ଅନୈତିକତା କାର୍ଯ୍ୟକଳାପକୁ ରୋକିବା ଏବଂ ଖେଳାଳିମାନଙ୍କୁ ସୁରକ୍ଷା ଯୋଗାଇ ଦେବା। ପରବର୍ତ୍ତୀ ଖବର ରହିଛି, ପୁରୀରେ ହୋଟେଲ ମାଲିକ ଓ କର୍ମଚାରୀଙ୍କ ଦାଦାଗିରି, ପର୍ଯ୍ୟଟକଙ୍କୁ ମାଡ଼ ମାରି ରେଷ୍ଟୁରାଣ୍ଟରୁ କଲେ ବିଦା। ପୁରୀରେ ହୋଟେଲ ମାଲିକ ଓ କର୍ମଚାରୀଙ୍କ ଦବଙ୍ଗଗିରି। ଗ୍ରାହକଙ୍କୁ ମାଡ଼ ମାରି ଆହତ କରିବା ସହ ରେଷ୍ଟୁରାଣ୍ଟକୁ କଲେ ବିଦା। ପୁରୀ ବାଲିସାହିର ଅଭିଯୋଗକାରୀ ଶ୍ରୀମତୀ ସ୍ମୃତିରେଖା ମିଶ୍ର ତାଙ୍କ ପରିବାର ସଦସ୍ୟଙ୍କ ସହିତ ପୁରୀର ଭିଆଇପି ରୋଡରେ ଥିବା ଅଗ୍ରୱାଲ ଭେଜ୍ ରେଷ୍ଟୁରାଣ୍ଟକୁ ମଧ୍ୟାହ୍ନ ଭୋଜନ କରିବାକୁ ଯାଇଥିଲେ। ସେତେବେଳେ ହୋଟେଲର ଭିଡ଼ ଥିଲା। ଖାଇବା ଦେବାର ବିଳମ୍ବକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହୋଟେଲ ମାଲିକ, ପରିଚାଳକ ଏବଂ ଅନ୍ୟ 10 ଜଣ କର୍ମଚାରୀ ଅଭିଯୋଗକାରୀଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେମାନେ ସାମାନ୍ୟ ଆଘାତ ପାଇଥିଲେ ଏବଂ ଅଭିଯୋଗକାରୀଙ୍କୁ ଠେଲାପେଲା ଦେଇଥିଲେ। ଏନେଇ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରିଛି। ରେଷ୍ଟୁରାଣ୍ଟ ସିସି ଫୁଟେଜ ସଂଗ୍ରହ କରାଯାଇଛି, ଡିଭିଆର ଜବତ କରାଯାଇଛି। ମାମଲାରେ ସମସ୍ତ ଅଭିଯୁକ୍ତକୁ ଧାରା 35 ଅନୁଯାୟୀ ନୋଟିସ ପ୍ରଦାନ ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ଆସିଲା ସମସ୍ତଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର ଚଳିତ ମାସରେ ପୁଣି ଥରେ ମିଳିବାକୁ ଯାଉଛି। ଆଉ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ତିନୋଟି କିସ୍ତିରେ 15,000 ଟଙ୍କା। ଏହି ସବୁ ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥରେ 15,000 ଟଙ୍କା। ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସାୟ ସୁଦୃଢ଼ ହେଲେ ଦେଶର ବିକାଶ ହେବ। ତେବେ ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କୁ ଏହି ଆର୍ଥିକ ସହାୟତା ମିଳିଛି। ତାଙ୍କ ଆକାଉଣ୍ଟରେ 5,000 ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5,000 ଏବଂ ଦ୍ୱିତୀୟ କିସ୍ତି 5,000 ପାଇସାରିଛନ୍ତି, ସେମାନଙ୍କୁ କେବଳ 5,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଏହି ସ୍ୱଦେଶୀ ଆପ୍ ଆଗରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ବି ଫେଲ୍। ମିଳୁଛି ଏମିତି ଫିଚର ଯାହା କେହି ବି ଦେଇନଥିଲେ। ଭାରତୀୟ ସଫ୍ଟୱେୟାର କମ୍ପାନୀ ଜୋହୋ ଦ୍ୱାରା ପ୍ରସ୍ତୁତ ଏହି ଅର୍ଟଇ ଆପ୍ ଏବେ ବେଶ୍ ଚର୍ଚ୍ଚାରେ। ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି ଏହି ସ୍ୱଦେଶୀ ଆପ୍। ସିଧାସଳଖ ମେଟାର ହ୍ୱାଟ୍ସଆପକୁ ଚ୍ୟାଲେଞ୍ଜ କରୁଛି ଏହି ଆପ୍। କାରଣ ଏହି ଆପ୍ ମିଟିଂ, ପକେଟ, ମେନସନ ଭଳି ନୂଆ ଫିଚର ସହ ୟୁଜର୍ସଙ୍କ ପ୍ରାଇଭେସିକୁ ସ୍ୱତନ୍ତ୍ର ଧ୍ୟାନ ଦେଇଛି। ଅର୍ଟଇ ଓ ହ୍ୱାଟ୍ସଆପ୍ ଉଭୟ text message, media file share, voice note, voice ଓ ଭିଡିଓ କଲ୍ ଫିଚର ରହିଛି। ହେଲେ କିଛି ଅତିରିକ୍ତ ଫିଚର ଅର୍ଟଇକୁ ସ୍ୱତନ୍ତ୍ର କରୁଛି। ଆଣ୍ଡ୍ରଏଡ୍ ଟିଭିରେ ପ୍ରଥମ ଥର ପାଇଁ ମେସେଜିଂ ଆପ୍। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ, ୱିଚାଟ୍, ଲାଇନ୍ କିମ୍ବା କାକାଓ ଟକ୍ରେ କାହାର ବି ଅଫିସିଆଲି ଆଣ୍ଡ୍ରଏଡ୍ ଟିଭି ଭର୍ସନ ନଥିଲା। ମେସେଜିଂ ପାଇଁ ବ୍ୟବହାରକାରୀମାନଙ୍କୁ ଅନ୍ୟାନ୍ୟ ପଦ୍ଧତି ଅବଲମ୍ବନ କରିବାକୁ ପଡୁଥିଲା। କିନ୍ତୁ ଅର୍ଟାଇରେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପ୍ରଦାନ କରିଛି। ଗୁଗୁଲ ପ୍ଲେ ଷ୍ଟୋରରେ ଏହାର ଅଫିସିଆଲ ଆଣ୍ଡ୍ରଏଡ୍ ଟିଭି ଆପ୍ ଉପଲବ୍ଧ, ଯାହାକୁ ଅତି ସହଜରେ ଇନଷ୍ଟଲ କରାଯାଇପାରିବ। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର। ଏହି ଦିନ ପୁଣି ଆସିବ ପିଏମ୍ କିଷାନ 2000 ଟଙ୍କା। ଚାଲନ୍ତୁ ଜାଣିବା ଜରୁରୀ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଅଗଷ୍ଟ 2 ତାରିଖ ଜାରି ହୋଇସାରିଛି। ହେଲେ ଯେଉଁମାନେ ଏହି ଦିନ ପାଇନାହାନ୍ତି, ତାଙ୍କ ପାଇଁ ଖୁସି ଖବର। ଏହାଦ୍ୱାରା କୋଟି କୋଟି ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତରିତ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 20ତମ କିସ୍ତି 2 ଅଗଷ୍ଟ 2025ରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ 19ତମ କିସ୍ତି ଫେବୃଆରୀ।
2025ରେ ପଠାଯାଇଥିଲା। ପୁଣି ମିଳିବ ଯୋଉ ଚାଷୀ ଅଗଷ୍ଟ 2ରେ ପାଇନାହାନ୍ତି ତାଙ୍କୁ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ଏହି କିସ୍ତି ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପୋର୍ଟାଲରେ ପଞ୍ଜୀକରଣ ସମାପ୍ତ କରିଛନ୍ତି ଏବଂ ଯାହାଙ୍କ ପାଖରେ କୃଷକ ପରିଚୟ ପତ୍ର ଥିବ। ଏପରି ସମୟରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଗୁଡ଼ିକ ସମାପ୍ତ କରିନାହାନ୍ତି, ସେମାନେ ଯଥାକ୍ରମେ ପଞ୍ଜୀକରଣ କରିନେବା ଉଚିତ ଲାଭ ପାଇବା ପାଇଁ। ଆଉ ଇ କେୱାଇସି ମଧ୍ୟ କରିନାହାନ୍ତି, ତେବେ କରିନେବା ଉଚିତ, ନହେଲେ ପିଏମ୍ କିଷାନ ଟଙ୍କା ଅଟକି ଯାଇପାରେ। ପରବର୍ତ୍ତୀ ଖବର ରହିଛି, ଶକ୍ତି ବଢ଼ାଉଛି ବାତ୍ୟା ଶକ୍ତି, ଝଡ଼ ସାଙ୍ଗକୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ଆରବ ସାଗର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିଝଡ଼ ଶକ୍ତି ଗତ 6 ଘଣ୍ଟାରେ 17 କିମି ବେଗରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଆଜି ସକାଳୁ ସକାଳୁ ଘୂର୍ଣ୍ଣିଝଡ଼ଟି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇଥିଲା। ପାଣିପାଗ ବିଭାଗ କହିଛି ଯେ ଘୂର୍ଣ୍ଣିଝଡ଼ ଏବେ ବି ସକ୍ରିୟ ଅଛି। ଓମାନ ଏବଂ ଭାରତ ଉପରେ ଏହାର ପ୍ରଭାବ ପାଇଁ ଉପକୂଳ ସତର୍କତା ଜାରି କରାଯାଇଛି। ଆରବ ସାଗରରେ ସୃଷ୍ଟି ବାତ୍ୟାର ନାଁ ପାଣିପାଗ ବିଜ୍ଞାନୀମାନେ ଶକ୍ତି ରଖିଛନ୍ତି। ଶୁକ୍ରବାର ଦିନ ସୃଷ୍ଟି ହୋଇଥିବା ଏହି ଝଡ଼ର ନାମକରଣ ଶ୍ରୀଲଙ୍କା କରିଛି। ଏହି ଝଡ଼ ଯୋଗୁଁ ମହାରାଷ୍ଟ୍ରର ମରାଠା ଏବଂ ବିଦର୍ଭ ଜିଲ୍ଲାର ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଏହା ସହିତ ପୂର୍ବ ଗୁଜରାଟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ବାତ୍ୟା ଶକ୍ତି ପୂର୍ବ ଉପକୂଳ ରାଜ୍ୟ ଓଡ଼ିଶାକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଏହି ଝଡ଼କୁ ଦୃଷ୍ଟିରେ ରଖି ଗୁଜରାଟ ଏବଂ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପଙ୍କ H-1B visa fee ବୃଦ୍ଧିକୁ ମୁକାବିଲା କରିବ ଭାରତୀୟ କମ୍ପାନୀ, ପ୍ରସ୍ତୁତ ହେଉଛି ନୂଆ ପ୍ଲାନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂତନ H-1B visa ଆବେଦନ ପାଇଁ ଶୁଳ୍କ 88 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଭାରତର ଦକ୍ଷ କର୍ମଚାରୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି, କାରଣ ବହୁ ସଂଖ୍ୟକ ଭାରତୀୟ କାମ କରିବାକୁ ଆମେରିକା ଯାଆନ୍ତି। ତଥାପି ଭାରତୀୟ କମ୍ପାନୀଗୁଡ଼ିକ ଟ୍ରମ୍ପଙ୍କ ଭିସା ଫି ବୃଦ୍ଧିର ପ୍ରଭାବକୁ ଏଡ଼ାଇବାକୁ ମଧ୍ୟ ଯୋଜନା କରୁଛନ୍ତି। ଭାରତୀୟ କମ୍ପାନୀଗୁଡ଼ିକ ସେମାନଙ୍କର ଆମେରିକା କର୍ମଚାରୀ ରଣନୀତିରେ ପରିବର୍ତ୍ତନ କରୁଛନ୍ତି। କମ୍ପାନୀଗୁଡ଼ିକ L1 ଆନ୍ତଃ କମ୍ପାନୀ ସ୍ଥାନାନ୍ତର, B1 ଆବଶ୍ୟକୀୟ ବ୍ୟବସାୟ ଭିସା, ୟୁରୋପ କିମ୍ବା ଭାରତରେ ଅଫସୋରିଂ କାମ ଏବଂ ଖର୍ଚ୍ଚ ପରିଚାଳନା ପାଇଁ ଅନ୍ୟାନ୍ୟ ବିକଳ୍ପଗୁଡ଼ିକ ଉପରେ ବିଚାର କରୁଛନ୍ତି। ଏକ ଇଟି ରିପୋର୍ଟ ଅନୁଯାୟୀ, ଭାରତୀୟ କମ୍ପାନୀଗୁଡ଼ିକ H-1B ଭିସାର ଭାରୀ ଫିସ୍ ଏଡ଼ାଇବା ପାଇଁ ନୂତନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଟ୍ରମ୍ପ ପ୍ରଶାସନ H-1B visa ଉପରେ ଏକକାଳୀନ ପ୍ରାୟ 88 ଲକ୍ଷ ଶୁଳ୍କ ଲାଗୁ କରିବା ପରେ ଭାରତୀୟ କମ୍ପାନୀଗୁଡ଼ିକ ଏହି ଖର୍ଚ୍ଚ ଏଡ଼ାଇବା ପାଇଁ ବିକଳ୍ପ ରଣନୀତି ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ହଜାର ବର୍ଷର କଟକ ସହରର ଗୌରବକୁ ଅକ୍ଷୁଣ୍ଣ ରଖନ୍ତୁ ମୁଖ୍ୟମନ୍ତ୍ରୀ। କଟକରେ ଦେଖାଯାଇଥିବା ଗୋଷ୍ଠୀ ବିବାଦ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେ କହିଛନ୍ତି, କଟକ ସହର ହେଉଛି ହଜାର ବର୍ଷ ସହର। ଭାଇଚାରାର ଅନନ୍ୟ ନିଦର୍ଶନ ହେଉଛି କଟକ ସହର। କିନ୍ତୁ ଗତ କିଛି ଦିନ ଧରି କେତେକ ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହୋଇଛି ଏବଂ ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହିଭଳି ବିଶୃଙ୍ଖଳାକାରୀଙ୍କ ଉପରେ ସରକାରଙ୍କ ନଜର ରହିଛି ଏବଂ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସହରର ଐତିହାସିକକୁ ଆହୁରି ଉପରକୁ ନେବା ପାଇଁ ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ବଢ଼ନ୍ତୁ ଏବଂ ସହରର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁଣି ହମାସକୁ ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ, ଏଥର ଆଉ ମୁଁ ସହ୍ୟ କରିବି ନାହିଁ, ସବୁ ଛାରଖାର କରିଦେବି। ଆମେରିକା ଦ୍ୱାରା ହମାସ ଏବଂ ଇସ୍ରାଏଲ ମଧ୍ୟରେ ଶାନ୍ତି ଯୋଜନା କାର୍ଯ୍ୟକାରୀ ହେବା ପରେ ଇସ୍ରାଏଲ ଗାଜା ଉପରେ କରୁଥିବା ନିରନ୍ତର ବୋମାମାଡ଼କୁ ବନ୍ଦ କରିଦେଇଛି। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ସାହସକୁ ହମାସ ଆଉ ଏକ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ ହମାସକୁ ଚେତାବନୀ ଦେଇଛନ୍ତି ଯେ ସେ କୌଣସି ବିଳମ୍ବକୁ ସହ୍ୟ କରିବେ ନାହିଁ। ଏହା ଉଲ୍ଲେଖ କରିବା ଉଚିତ ଯେ ଶାନ୍ତି ଚୁକ୍ତିନାମା ଅନୁଯାୟୀ ହମାସକୁ ଇସ୍ରାଏଲୀ ବନ୍ଧକମାନଙ୍କୁ ଫେରାଇ ଦେବାକୁ ପଡ଼ିବ ଏବଂ ଏଥିପାଇଁ ଏକ ସମୟସୀମା ମଧ୍ୟ ଜାରି କରାଯାଇଛି। ସୋସିଆଲ ମିଡିଆରେ ଟ୍ରମ୍ପଙ୍କ post. Trump social media platform truth ସୋସିଆଲରେ ହମାସକୁ ଚେତାବନୀ ଦେଇଛନ୍ତି। ଏକ ପୋଷ୍ଟରେ ସେ କହିଛନ୍ତି, ପୌତ୍ରିକଙ୍କୁ ମୁକ୍ତି ଏବଂ ଶାନ୍ତି ଚୁକ୍ତିନାମା ସମାପ୍ତ କରିବା ପାଇଁ ଇସ୍ରାଏଲ ଅସ୍ଥାୟୀ ଭାବରେ ବୋମାମାଡ଼ ବନ୍ଦ କରିଥିବାରୁ ମୁଁ ପ୍ରଶଂସା କରୁଛି। ଏନେଇ ହମାସକୁ ଶୀଘ୍ର କାର୍ଯ୍ୟ କରିବାକୁ ପଡ଼ିବ, ନଚେତ୍ ସମସ୍ତ ସର୍ତ୍ତ ନଷ୍ଟ ହୋଇଯିବ। ଆଉ ମୁଁ ଏ ବିଳମ୍ବକୁ ସହ୍ୟ କରିବି ନାହିଁ, ଯେପରି ଅନେକ ବିଶ୍ୱାସ କରନ୍ତି ଯେ ଏହା ଘଟିବ କିମ୍ବା ଏପରି କୌଣସି ପରିମାଣ ଯାହା ଗାଜା ପୁଣି ଏକ ବିପଦ ପାଲଟିବ।
ପରବର୍ତ୍ତୀ ଖବର ଅଛି, ଆଉ ଏକ ଝଟକା ଦେଲା ବିସିସିଆଇ। ଦଳରୁ ଆଉଟ୍ ହେଲେ ଅଲରାଉଣ୍ଡର ଜାଡେଜା, ଫ୍ୟାନ୍ସ ବି ନାଖୁସ। ଡବଲ ଝଟକା ଦେଲେ ବିସିସିଆଇ। ହେବାକୁ ଥିଲା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଅଲରାଉଣ୍ଡର ଜାଡେଜାଙ୍କୁ ସାମିଲ କରାଯିବ କି ନାହିଁ, ସେ ନେଇ ଅନେକ ସସ୍ପେନ୍ସ ସୃଷ୍ଟି ହୋଇଥିଲା। ମାତ୍ର ସମସ୍ତ ସସ୍ପେନ୍ସରୁ ପରଦା ହଟାଇଛି ବିସିସିଆଇ। ଦଳରୁ ଜାଡେଜାଙ୍କୁ ଆଉଟ୍ କରାଯାଇଛି। ଓଡିଆଇ ସ୍କ୍ୱାଡର ତାଙ୍କ ନାଁ ନାହିଁ। କାହିଁକି ଦଳରୁ ବାଦ୍ ପଡ଼ିଲେ? ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସାମିଲ ନ କରାଯିବା ଘଟଣା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଖବର। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଜାଡେଜା ଦମଦାର ବ୍ୟାଟିଂ ଓ ବୋଲିଂ କରନ୍ତି। ସେ ଜଣେ ଅଭିଜ୍ଞ ଖେଳାଳି। ମାତ୍ର ଚଳିତ ଓଡିଆଇ ସ୍କ୍ୱାଡରେ ତାଙ୍କୁ ସାମିଲ କରାନଯିବା ପଛରେ କାରଣ ଖୋଲି କହିଛନ୍ତି ଅଜିତ ଅଗରକର। ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି, ଚୟନ କମିଟି କମ୍ ସ୍ପିନରକୁ ନେବା ପାଇଁ ଚିନ୍ତା କରିଛନ୍ତି। ଚୟନ କମିଟି ବହୁତ ଭାବିଚିନ୍ତି ଏହି ନିଷ୍ପତ୍ତି ନେଇଥିବା ସେ କହିଥିଲେ। ଏପରିକି ଦଳରେ ବର୍ତ୍ତମାନ କୁଲଦୀପ ଓ ୱାଶିଂଟନ ସୁନ୍ଦରଙ୍କୁ ରଖାଯିବା ପାଇଁ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର ଅଛି, ଦାଢ଼ି ରଖିପାରିବେନି ସେନା, ଲାଗିଲା ବ୍ୟାନ୍, ଚିନ୍ତାରେ ମୁସଲମାନ ଓ ଶିଖ, 2 ମାସ ଭିତରେ ହେବ ଲାଗୁ। ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଆମେରିକାର ଶିଖମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ସେପ୍ଟେମ୍ବର 30 ତାରିଖରେ ଜାରି ହୋଇଥିବା ଏହି କଠୋର ଗ୍ରୁମିଂ ନୀତି ଅନୁଯାୟୀ ଆମେରିକୀୟ ସାମରିକ ସୈନ୍ୟମାନେ ଆଉ ଦାଢ଼ି ରଖିପାରିବେ ନାହିଁ। ଆମେରିକୀୟ ସେନା 2010 ପୂର୍ବକ ନିୟମକୁ ଫେରି ଯାଇଛନ୍ତି। ଏହାର ଅର୍ଥ ହେଉଛି, ଅଧିକାଂଶ ସୈନିକଙ୍କ ପାଇଁ ଦାଢ଼ି ରଖିବା ନିଷିଦ୍ଧ। କେବଳ କିଛି ସ୍ୱତନ୍ତ୍ର ବାହିନୀ ୟୁନିଟକୁ ସୀମିତ ଛାଡ଼ ପ୍ରଦାନ କରାଯିବ। ଶୀର୍ଷ ସାମରିକ ଅଧିକାରୀମାନଙ୍କୁ ସମ୍ବୋଧିତ କରି ହେଗସେଥ କହିଛନ୍ତି ଯେ ଶୃଙ୍ଖଳା ଏବଂ ପ୍ରାଣଘାତକତା ଫେରାଇ ଆଣିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ। ସେ ଚେତାବନୀ ଦେଇଛନ୍ତି ଯେ ସାମରିକ ବାହିନୀ ମଧ୍ୟରେ ଅନୁପଯୁକ୍ତ ବ୍ୟକ୍ତିଗତ ଅଭିବ୍ୟକ୍ତ ଏବଂ ଅଯଥା କ୍ଷୌର ପ୍ରୋଫାଇଲ ଦୂର କରାଯିବ।